35 ବର୍ଷରେ ପହଞ୍ଚିଲା ବଙ୍ଗଳା ସାହିର 24 ପ୍ରହରୀ ନାମଯଜ୍ଞ, ଖଲ୍ଲିକୋଟ ସହରରେ ମିଳୁଛି ଆଦୃତ୍ତି। ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 4ରେ ନିରବଚ୍ଛିନ୍ନ ଭାବେ ଜାରି ରହିଛି 24 ପ୍ରହରୀ ନାମଯଜ୍ଞ, ଯାହାକି ଖଲ୍ଲିକୋଟ ସହର ଓ ଆଖପାଖ ଗ୍ରାମମାନଙ୍କରେ ଏହାର ଆଦୃତ୍ତି ବୃଦ୍ଧି ପାଇଛି। ପବିତ୍ର ଧର୍ମ ମାସରେ ଏହି ନାମଯଜ୍ଞ ପଞ୍ଚକ 5 ଦିନ ଚାଲି କାର୍ତ୍ତିକ ପୂର୍ବରୁ ଏହାର ସମାପନ ହୋଇଥାଏ। ଏହି ନାମଯଜ୍ଞ ଆରମ୍ଭ ପୂର୍ବରୁ ଖଲ୍ଲିକୋଟ ବଙ୍ଗଳା ସାହିରେ ବସବାସ କରୁଥିବା 90 ପରିବାର କାର୍ତ୍ତିକ ମାସ ବ୍ୟାପୀ ଆମିଷକୁ ସମ୍ପୂର୍ଣ୍ଣ ନିଷିଦ୍ଧ ହେବା ସାଙ୍ଗକୁ କୌଣସି ନିଶା ଦ୍ରବ୍ୟ ସେବନକୁ ବିରତି ରହିଥାନ୍ତି। ମୁଖ୍ୟତଃ ଉକ୍ତ ସାହିର ଅଧିବାସୀମାନଙ୍କ ମଧ୍ୟରୁ ଅଧିକାଂଶ ଯୁବକ ଏବଂ ଛାତ୍ର, କ୍ଷୁଦ୍ର ଓ ମଧ୍ୟମ ବ୍ୟବସାୟୀମାନେ ନିଷ୍ଠାର ସହିତ ନିଜକୁ ସମର୍ପଣ କରି ନାମଯଜ୍ଞକୁ ସମ୍ପାଦନ କରିଥାନ୍ତି। ଚଳିତ ବର୍ଷ ନାମଯଜ୍ଞକୁ 4 ନମ୍ବର କାଉନସିଲର ବଳରାମ ବେହେରା ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସାହିର ସମସ୍ତ ଯୁବକ ଓ ସାହି ବାସିନ୍ଦାକୁ ଏହି ଧର୍ମୀୟ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସହଯୋଗର ହାତ ବଢ଼ାଇଥାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗଣେଶ ସାହୁ, ପୂର୍ବତନ କାଉନସିଲର ପ୍ରଫୁଲ୍ଲ ବେହେରା, ସୁବ୍ରତ ବେହେରା, ଆଇନଜୀବୀ କିଶୋର କୁମାର ବେହେରା, ଗୋଲେଖ ବେହେରା ପ୍ରମୁଖ ବ୍ୟକ୍ତିମାନେ ନାମଯଜ୍ଞରେ ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। ନାମଯଜ୍ଞର ଅନ୍ତିମ ପର୍ଯ୍ୟାୟରେ ଦହିହାଣ୍ଡି ଭାଙ୍ଗିବା ଏବଂ ଯମୁନା ସ୍ନାନ ଭଳି କାର୍ଯ୍ୟକ୍ରମ ଖୁବ୍ ରୋମାଞ୍ଚକର ହୋଇଥାଏ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।